ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ସେମିତି?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
କଣ ନିଜ ଭୋକ ମାରିବ ବୋଲି ଝିଅ ଭୋକ ଜୀବନ ନଷ୍ଟ କରିବ? ଗୋରୁ ମଇଁଷି ବି ଚାଲିବା ବେଳେ ସେ ଉପରକୁ ଚାହାନ୍ତି। ଏ ତମେ ତ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ତମକୁ ଦେଖା ଦିଅନ୍ତେ, ତମେ ଏମିତି ଭୁଲ କରନ୍ତନି।
ଓଇ, shut up! ଯାହା କହିଲି ସେୟା କର।
ମୁଁ ଏସବୁ ହବାକୁ ଦେବିନି।
ଆଚ୍ଛା।
ଆଉ ତମେ ଯେତେବେଳେ ଭୁଲ ରିପିଟ୍ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଗ୍ୟରୁ ଯେ ଚୋରମାର କରିଦେବି।
ହୁଙ୍କା!
ହେଲେ ଆଉ କାହାରି ଜୀବନ ନଷ୍ଟ ହବାକୁ ଦେବିନି।
ତଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ ଆସ, ଆଉ ଶେଷ କରିଦିଅ ମତେ।
ମଣିମା, ତେବେ ଆପଣ କେତେ ବଡ ଲୋକ, ରାଣୀ ପାଟରାଣୀ ଯାହାକୁ ଯେତେ ତାପରେ ମନ ବୁଝନି ଯେ ତମେ ମତେ ଗାଲି ବାଲି କରୁଛ। ମୁଁ ଆଉ ଯାଉଛି ମଣିମା, ତେବେ ଆପଣ ମତେ ଛାଡି ଦିଅନ୍ତୁ, ମୁଁ ଉଣ୍ଟା ପାଖକୁ ଯିବି।
କହିଲି ତ ଛାଡ଼ିଦେବି, ରାତି ପାଉ।
ଏ ରାତି ପାଇଲେ କଣ ଥିବ ଯେ କୋଉ ମୁହଁ ନେଇ ଉଣ୍ଟା ପାଖକୁ ଯିବି? ଏ କଣ କହି ତାକୁ ମୁଁ ବୁଝେଇବି ମଣିମା?
କିଛି ବି ବୁଝେଇବାକୁ ପଡିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯେ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯାଏ। ଯା, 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 ଯା। ରାଜଉଆସରୁ ଯେତକ ଫେରିଛନ୍ତି ସମସ୍ତେ ଚାରି ପାଞ୍ଚ ପିଲାର ମା। ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଯଦି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ବକୁଲି, ତୋର ପ୍ରୋବ୍ଲେମ କଣ?
ନାଇଁ ମଣିମା।
ମାନ, ପ୍ରତିଷ୍ଠା, ସମ୍ମାନ ସବୁ କିଛି ଚେଷ୍ଟା
କିଛି ଦରକାର ନାହିଁ ମଣିମା, ମତେ ଏତିକି ଦୟା କର, ମୁଁ ଆପଣଙ୍କୁ କଣ କରେ।
ଶିକ୍ଷାଗତ ଯୋଗ୍ୟତା ତୋର ବଢେଇ ସରକାର ଚେଷ୍ଟା।
ମୋର କିଛି ଦରକାର ଛାଡ଼ନ୍ତୁ। ଖବରଦାର! ପାପ ବୋଲି ମୁଁ ନିଶ୍ୱାସ କରିବ ମରିବେ ଆପଣ, କାନ୍ଧରେ ବସିବେ।
ହେଲେ ଉଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ। ମୋ ଭାଗ୍ୟରେ ନାହିଁ ଆଉ ତୋ ହାତ ଧରିବା। ଏ ତୋ ପଇସା ରଖିଥିଲି, ଏ ତୋ ପଇସା ରଖିଥିଲି, ରାଜା ପୁଅ ତାକୁ ସବୁ ନେଇଗଲା, ସବୁ କିଛି ଶେଷ କରିଦେଲା, ମାରିଦେଲା ରେ ଉଣ୍ଡା, ମତେ ସିଏ ମାରିଦେଲା। ଏଇ, ଚୁପ୍ ହେଇ ଠିଆ ହେଇଛୁ। ଏସବୁ ଦେଖି ତତେ କଣ ଭଲ ଲାଗୁଛି? ଏ ଉଣ୍ଡା, ମତେ କେହି କିଛି କହିଦେଲେ ତୁ ଟେଙ୍କା ମାରି ଧରି ଗୋଡ଼େଇ ଯାଉଥିଲୁ। ଆଜି ମୁଁ ଏତେ ବଡ଼ ସପନ ଥିଲା, ଚୁପ୍ ହେଇ ଠିଆ ହେଇ ଦେଖୁଛୁ ନା? ପଚାରିବା, ସେ ରାଜା ପୁଅକୁ ଥରେ ପଚାର, ପଚାରୁ ନା, ସେ ରାଜା ପୁଅକୁ ଥରେ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ଲୋ ଗୁଣ୍ଡି। ତା ଛଡ଼ା ଆମେ ପା ନଈରେ ଘର କରୁଛୁ, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ।
Good, good, good.
ଯା, ଯାବାର ହେଇଗଲା, ମୋ ସାଙ୍ଗରେ ପଳେଇ ଯା। ମୋ ଭାଇ ବାହାଘର ସରିଲା ପରେ ମୁଁ ତତେ ବାହା ହେଇ ପଡ଼ିବି। ଚାଲ ମୋ ସାଙ୍ଗରେ।
କାହିଁକି ବାହା? ଏ କଣ ପାଇଁ ତୁ ମତେ ବାହା ହବୁରେ ଉଣ୍ଡା? ଏ କଣ ସେ ରାଜା ପୁଅର ଅଇଁଠା ଖାଇବା ପାଇଁ?
ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇ ଅନେଇ ହାତରୁ ପା କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ଏମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇ ଯାଏ, ୟା ତା ଘରୁ ମାଗି ମାଗି ଖାଏ। ଅଇଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଠା ଜୁଟିଲା। ସବୁଦିନ ୟା ତା ଅଇଠା ଖାଉଥିଲି, ଆଜି କିନ୍ତୁ ରାଜା ପୁଅର ଅଇଠା ଖାଇବି।
ଯା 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 ଯା, ରାଜା ଘର ଅଇଁଠା ନେଇ ଶୀଘ୍ର ଏଠୁ ପଳେଇ ଯା, ଯା।
ମୁଁ ତ ଚାଲିଛି, ହେଲେ ଆପଣ ବି କବାଟ ଗୋଟା ବନ୍ଦ କରିଦିଅନ୍ତୁ, ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ, ଚକୁଳି ପିଠା ଓଲଟିବ ବାବୁ।
Oh, you shut up!
ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେବେନି, ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି ଆପଣଙ୍କ ଭଉଣୀ ରହିଯିବ। ଆଉ ମୁଁ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡରେ ପାଣି ଦବ।
ରାଜା
କାହା ଦେଇ ପିଣ୍ଡରେ?
ମରିବା, ମରିବା, ତାକୁ ଛାଡ଼ି ଦିଅନ୍ତୁ, ମରିବା। ମରିବା, ସେ ଉଣ୍ଡାରେ କିଛି ଜାଣିନି କହିଯାଇଛି। ଏ ତାକୁ ଦୟା କର ମରିବା। ଆଜ୍ଞା, କୋଉଠି ଅଛ? ମରିବା, ମାରିଦେଲା।
ଆଉ ଥରେ ମୋ ଭାଇ ଧରେ ଟିପ ଦବ ତ ତମ ହାତ ଦିଟା ମୁଁ ଭାଙ୍ଗିଦେବି।
ଆଚ୍ଛା।
ଏଇ, ରାଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନେବ। କାହିଁ କିଏ ଆପଣଙ୍କୁ ଠିକା ଦେଇଛି? ଏ ହୁଣ୍ଡା, ତୁ ହୁଣ୍ଡି ନେଇକି ଯା। ମୁଁ ଏ ରଜା ପୁଅକୁ ରିକ୍ସା ବାନ୍ଧି ନେଇଯାଉଛି।
ଏଇ, ଗୋଟା ପାଦ ବି ବାହାରକୁ ଯାଇପାରିବନି। ନିଆଁ ଲଗେଇଦେବି ତୋ ଦେହରେ। କାନ୍ତରା, ଏ କାନ୍ତରା, ଏ ରିକ୍ସା ବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳେ ଏଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇ ଦେ, କେହି ବି ୟା ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏତେ ବଡ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି, କଲର।
ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟାଏ ଥର ମରିଯିବା ଭଲ। ମାରିଦିଅ, ମାରିଦିଅ ମତେ।
ମୁଁ କାହିଁକି ଆପଣ ମାରିବି?
ଆରେ, ଏଇଥିପାଇଁ ମାରିବ, କାରଣ ଏ ପାପଟାର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ଏତେ ବଡ଼ଟିଏ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲ।